ବୌଦ୍ଧ ଜିଲ୍ଲା ମଗଧ ଯାଦବ ସମାଜ ସଂଘର କଣ୍ଟମାଳ ବ୍ଲକ ସ୍ତରୀୟ ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକାରୀ ସଭାପତିଙ୍କ ଦ୍ୱାରା ପ୍ରଥମେ ପୂଜାର୍ଚ୍ଚନା କରାଯିବା ପରେ ସମାଜର କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟତଃ ମଗଧା ଯାଦବମାନେ କିପରି ଆଗାମୀ ଦିନରେ ଶିକ୍ଷା, ସାମାଜିକ, ଆର୍ଥିକ ଓ ରାଜନୈତିକ କ୍ଷେତ୍ରରେ ଆଗକୁ ବଢ଼ିପାରିବ, ସେ ସବୁ ବିଷୟରେ ଆଲୋଚନା ହୋଇଥିଲା। ଆହୁରି ମଧ୍ୟ ସମାଜର ସଂଗଠନ କିପରି ସୁଦୃଢ଼ ଓ ଶୃଙ୍ଖଳିତ ରହିପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏ ସମାଜର ବୈଠକରେ କଣ୍ଟମାଳ ବ୍ଲକର ଶତାଧିକ ମଗଧା ଯାଦବ ପୁରୁଷ ଓ ମହିଳାମାନଙ୍କ ଯୋଗଦାନ କରିଥିବା ଦେଖିବାକୁ ମିଳିଥିଲା। ବ୍ଲକର ସମସ୍ତ କେନ୍ଦ୍ରରୁ ସମାଜର କର୍ମକର୍ତ୍ତା ଯୋଗଦେଇ ବ୍ଲକସ୍ତରୀୟ ନୂତନ କମିଟି ଗଠନ କରାଯାଇଥିଲା। ଏଥିରେ ଯୁବ ସରପଞ୍ଚ ଶ୍ରୀସାଦୁଲ ନାଗ ସଭାପତି, ଚମ୍ପେଶ୍ୱର କାଲସେ ଉପସଭାପତି, ଟିକେଶ୍ୱର ବାଘ ସମ୍ପାଦକ, ଦ୍ୱିତୀୟ ବଗର୍ତ୍ତୀ ସହ ସମ୍ପାଦକ, ନକୁଳ ବାଘ କୋଷାଧ୍ୟକ୍ଷ, ସଭ୍ୟ ଭାବରେ ମନୋରଞ୍ଜନ ନାଗ, ସନାତନ ଘିବଲା, ସାନର୍ଯ୍ୟ ବାଘ, ମୃତ୍ୟୁଞ୍ଜୟ ମୁଲିଙ୍କୁ ଦାୟିତ୍ୱ ଦିଆଯାଇଥିଲା। ବୌଦ୍ଧରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ସକାଳ ଖବର।